ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 1ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ ୱେବସାଇଟରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। www.bseodisha.ac.in ଓ www.bseodisha.nic.in ରେ ଲଗ୍ଇନ୍ କରି ଦିନ 2ଟା ପରେ ପରୀକ୍ଷା ଫଳ ଦେଖିପାରିବେ। ସେହିପରି ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରେଜଲ୍ଟ। ଏଥିପାଇଁ ମୋବାଇଲ ନମ୍ବରରେ OR10 ଲେଖି ଗୋଟିଏ ସ୍ପେସ୍ ଦେବା ପରେ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ପଠାଇ ପରୀକ୍ଷା ଫଳ ଜାଣିହେବ। 2 ବର୍ଷ ପରେ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ 5,71,909 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29 ତାରିଖରୁ ମେ 7 ତାରିଖ ଯାଏଁ ଚାଲିଥିଲା ଏକ୍ଜାମ୍। ମେ 21ରୁ 31 ତାରିଖ ଯାଏଁ ମୂଲ୍ୟାୟନ ଚାଲିଥିଲା। ରେଜଲ୍ଟକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଇଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି ବୋର୍ଡ ତରଫରୁ, କେଉଁଭଳି ଭାବରେ ସୁରୁଖୁରୁରେ ପିଲାମାନେ ରେଜଲ୍ଟ ଜାଣିପାରିବେ ବିଭୂତି?
ଦେଖନ୍ତୁ ଏଲିନା, ରାଜ୍ୟର 10th ରେଜଲ୍ଟ ବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ହାଇସ୍କୁଲ ସାର୍ଟିଫିକେଟ, ମଧ୍ୟମା ଏବଂ ଓପନ ସ୍କୁଲ ପରୀକ୍ଷାର ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି। ଦିନ 1ଟା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ଏ ପରୀକ୍ଷା ଫଳ ପ୍ରକାଶ କରିବେ ଏବଂ ତା ପରେ ପରେ ଯାହା ଟାଇମ ଦିଆଯାଇଛି ଦିନ 2ଟାରୁ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ବୋର୍ଡ ପକ୍ଷରୁ ଯୋଉ ଦୁଇଟି ୱେବସାଇଟ, ବୋର୍ଡର ୱେବସାଇଟ ରହିଛି, www.bseodisha.ac.in ଓ www.bseodisha.nic.in, ଏ ଦୁଇଟି ୱେବସାଇଟରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ ଯୋଉମାନେ ଚାହିଁବେ ମେସେଜ ମାଧ୍ୟମରେ କିମ୍ବା ଯୋଉମାନେ ଦୁର୍ଗମ ଅଞ୍ଚଳରେ ନେଟ୍ ଆଭେଲେବୁଲ କରିପାରିବେ ନାହିଁ, ସେମାନେ OR10 10 OR10 ଲେଖିବେ, ସ୍ପେସ୍ ଦେବେ, ରୋଲ ନମ୍ବର ଲେଖିବେ, ତାପରେ 5676750, ପୁଣି ଥରେ କହି ରଖୁଛି, 5676750, ଏଇ ନମ୍ବରକୁ ମେସେଜ ପଠେଇଲେ ମେସେଜ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣି ହବ। ଏବଂ ଆପଣ ଜାଣିଛନ୍ତି, ସାରା ରାଜ୍ୟରେ ଏଇ ହାଇସ୍କୁଲ ସାର୍ଟିଫିକେଟ, ମଧ୍ୟମା ଏବଂ ଓପନ ସ୍କୁଲ ପରୀକ୍ଷା ହେଇଥିଲା। ଏପ୍ରିଲ 29ରୁ ମେ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ରାଜ୍ୟର 3540ଟି ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ବା 1988 ମସିହା ପରୀକ୍ଷା ପରିଚାଳନା ଆଇନକୁ କଡ଼ାକଡ଼ି କରି ମାଧ୍ୟମିକ ଶିକ୍ଷା ପରିଷଦ ଏହି ପରୀକ୍ଷା କରିଥିଲା। ତାପରେ ମେ 21ରୁ ମେ 31 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ହେଇଥିଲା 58ଟି ମୂଲ୍ୟାୟନ କେନ୍ଦ୍ରରେ। 12,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ନିୟୋଜିତ ହୋଇଥିଲେ। ତାପରେ ଟାବୁଲେସନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଟାବୁଲେସନ କରାଯାଇ ତାକୁ ରାଜ୍ୟ ବାହାର ଏକ ଫାର୍ମରେ ରେଜଲ୍ଟ ପ୍ରସ୍ତୁତ ହୋଇଛି ବା ମାର୍କସିଟ୍ ପ୍ରସ୍ତୁତ ହୋଇଛି, ଯାହାର କି ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି।
ନିଶ୍ଚିତ ବିଭୂତି, ଆଜି ହିଁ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ସେଥିପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଅନେକ ଉତ୍ସାହ ରହିଛି, ଅନେକ ଉତ୍କଣ୍ଠା ରହିଛି। ଦିନ 1ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ତାପରେ ବୋର୍ଡ ୱେବସାଇଟରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଦୁଇଟି ୱେବସାଇଟ ଉପଲବ୍ଧ କରାଯାଇଛି ବୋର୍ଡ ତରଫରୁ, www.bseodisha.ac.in ଏବଂ www.bseodisha.nic.in। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।